ZEE5 app download करें और देखें पूरे एपिसोड बिल्कुल फ्री।
ରେ ହେଇ ରେ, ଏଇଟା ତ ସେ ବାବାର ପୁରୁଣା ଆଡ୍ଡା।
ଆରେ ହଁ ତ।
ଆରେ ହେଇ, ଆମେ ପରା ଏଠିକି ବରାବର ଆସୁଥିଲେ।
ହଁ, ତମମାନେ ଯେତେବେଳେ ଦେବକୁ କିଡନାପ କରି ରଖିଥିଲ, ମୁଁ ବି ସେତେବେଳେ ଏଠିକି ଆସିଥିଲି।
ସରି ପୁଲିସ ଭାଉଜ।
ଆରେ ପାଗଳ ମାନେ, ସେସବୁ କଥା ଏବେ ଛାଡ଼। ଏବେ କିନ୍ତୁ ମୁଁ ପୁରା କନଫର୍ମ ହେଇଗଲିଣି, ଏଇ ଘଟଣା ପଛରେ ସେ ଭୈରବ ବାବାର ହାତ ନିଶ୍ଚୟ ଅଛି।
ପୁଲିସ ଭାଉଜ, ତାକୁ ଆଜି ଆମେ ଜମା ବି ଛାଡ଼ିବାନି।
ହଁ, ଦେଖିଲା ମାତ୍ରକେ ମାଡ଼ି ବସିବା।
ଏକରେ ତ ଜେଲରୁ ବାହାରି ଆସିଲା, ତା ଉପରେ ପୁଣି ଏଠି ଏମିତି ଲୀଳା କରୁଛି। ମୁଁ ତାକୁ ଜମା ବି ଛାଡ଼ିବିନି।
ହଉ, ହେଲା ହେଲା, ତମମାନେ ଏତେ ଆଉ ରାଗନି, ନିଜକୁ ଟିକେ କଣ୍ଟ୍ରୋଲ କର। ଚାଲ, ଆମେ ଚୁପଚାପ ସେ ଘର ଭିତରକୁ ଯିବା।
ଓକେ ପୁଲିସ ଭାଉଜ। ଆବେ ଏଇ, ଏଠି ତ କେହି କୁଆଡ଼େ ନାହାନ୍ତି।
ଆରେ ହଁ ତ, ଏଠି ତ କେହି ବି ନାହାନ୍ତି। ତମମାନେ ଗୋଟେ କାମ କର, ପୁରା ଘରଟାକୁ ସର୍ଚ୍ଚ କର। ଆମକୁ ଏଠି କିଛି ନା କିଛି ନିଶ୍ଚିତ ମିଳିବ। ତମମାନେ ଏଇ ହଲ୍ଟା ଖୋଜ, ମୁଁ ସେଇ ରୁମ୍ଟା ଚେକ୍ କରୁଛି।
ଓକେ ପୁଲିସ ଭାଉଜ। ସେପଟୁ ଖୋଜୁନୁ, ଏଠି ତ କିଛି ବି ମିଳୁନି। ହାତା ମା ମୋର, ଆବେ କିଛି ବି ମିଳୁନି।
ନାଇଁ ପରା।
ଏ ଗୁଡୁ, ତୁ ଭଲ କି ଖୋଜିଲୁଟି?
ହଁ, ଖୋଜିଲି, କିଛି ମିଳିଲାନି।
ମତେ ବି କିଛି ମିଳିଲାନି। ଇଏ ଦେଖାଯାଉ, ଏ ପୁଲିସ ଭାଉଜକୁ କିଛି ନା କିଛି ଗୋଟେ ମିଳିଯିବ ଲାଗୁଛି।
ମତେ ଏଇ ମଙ୍ଗଳସୂତ୍ରଟା ସେଇ ରୁମ୍ରୁ ମିଳିଲା। ମୁଁ ଏ ମଙ୍ଗଳସୂତ୍ରକୁ ଆଗରୁ କୋଉଠି ଦେଖିଛି, ହେଲେ କୋଉଠି ଦେଖିଛି, କୋଉଠି?
ତମେ ପରା ବର୍ଷା ମୋ ବେଷ୍ଟ ଫ୍ରେଣ୍ଡ ଥିଲ। ତମେ ଦି ଜଣ ମିଶି ମୋଠୁ ସତ ଲୁଚେଇଦେଲ। ଓ ମାଇ ଗଡ୍, ଏଇଟା କେମିତି ସମ୍ଭବ ହେଇପାରିବ? ବର୍ଷା!
କଣ ହେଲା? ଏ ପୁଲିସ ଭାଉଜ, ଇଏ ବର୍ଷା କୋଉଠୁ ମଝିରେ ପଶି ଆସିଲା?
ନାଇଁ ନାଇଁ, କିଛି ନାହିଁ। ତମେ ଏଇଟାକୁ ସମ୍ଭାଳିକି ରଖ, ଏଇଟା ଆମ କାମରେ ଆସିବ।
ହଁ।
ବର୍ଷାର ମଙ୍ଗଳସୂତ୍ର ଏଠିକି କେମିତି ଆସିଲା? ତା ମାନେ କ'ଣ ବର୍ଷା ଭୈରବ ବାବା ସାଙ୍ଗରେ ଅଛି?
ଇଏ ଗୁରୁ, ଇଏ ପୁଲିସ ବାବୁଙ୍କର ହଠାତ୍ କ'ଣ ହେଲା?
ଆରେ ହଁ ପରା, ଇଏ ମୋ ଭେଜାରେ ବି କିଛି ପଶୁନି। ଇଏ କ'ଣ କେତେବେଳେ ଭାବୁଛନ୍ତି ମୁଁ କିଛି ବୁଝିପାରୁନି। ହଁ, ଇଏ ଏସିପି ମୁଣ୍ଡ କେତେବେଳେ କ'ଣ ତାଙ୍କ ଭେଜାରେ ପଶୁଛି ଆମେ କେମିତି ଜାଣିବା? ଚାଲ ଚାଲ, ଆମେ ଯିବା।
ବର୍ଷା କ'ଣ ୟା ଭିତରେ ଏତେ ତଳକୁ ଖସି ଯାଇଛି ଯେ ଭୈରବ ବାବା ଭଳିଆ ଗୋଟେ ଘୃଣ୍ୟ ଅସାମାଜିକ ଲୋକ ସାଙ୍ଗରେ ମିଶି ଏତେ ସବୁ ବେଆଇନ ଆଉ ଭୁଲ କାମ ସବୁ କରୁଛି? ବର୍ଷା ତାହେଲେ କ'ଣ ସେଇ ସ୍ତ୍ରୀ ଲୋକ ଯିଏ ସବୁଗୁଡ଼ାକ କ୍ରିମିନାଲ ଆକ୍ଟିଭିଟିଜ୍ ବାବା ସାଙ୍ଗରେ ମିଶିକି କରୁଛି? ଏଇ ବର୍ଷା ତାହେଲେ ବାବାର କ୍ରାଇମ୍ ପାର୍ଟନର? ସରି ସରି ଦେବ, ମୋ ହାତ ବାଜି ଗ୍ଲାସଟା ଭାଙ୍ଗିଗଲା। ଏତେ ରାତିରେ ମୁଁ ତମକୁ ନିଦରୁ ଉଠେଇଦେଲି। I am sorry Dev.
ଆରେ ନୀଲୁ, ତମେ କେତେବେଳେ ଆସିଲ? ତମେ ମତେ ଡାକିଲନି କାହିଁକି?
ମୁଁ ଏଇ ଜଷ୍ଟ ଆସିକି ପହଞ୍ଚିଲି ଦେବ।
ନୀଲୁ, କ'ଣ ହେଇଛି? ତମେ ଟେନସନ ଥିଲା ଭଳି ଲାଗୁଛ।
ହଁ ଦେବ, ସତରେ ମୁଁ ଭାରି ଟେନସନରେ ଅଛି।
କ'ଣ ହେଇଛି ମତେ କୁହ, କାଳେ ମୁଁ ତମକୁ କିଛି ସାହାଯ୍ୟ କରିପାରିବି।
କ'ଣ କହିବି ଦେବ, ଏକଦମ ସକିଂ କଥା। ଆକ୍ଚୁଆଲି ମୁଁ ଆଜି ଯେଉଁ ମିଶନରେ ଯାଇଥିଲି, ଦେବ, ଏଇଟା ସମ୍ଭବ କେମିତି ହବ? ମୁଁ ବୋଧେ ଯାହା ଭାବୁଛି ଭୁଲ ଭାବୁଛି। କାହିଁ ବର୍ଷା ଆଉ କାହିଁ ଭୈରବ ବାବା? ବର୍ଷା କେମିତି ଭୈରବ ବାବା ସାଙ୍ଗରେ ଯୋଡ଼ି ହେଇପାରିବ? ଏମିତି କିଛି ଲଜିକ୍ ଖୋଜିକି ମୁଁ ପାଉନି। ଆଉ ଦୁଇକୁ ଦୁଇ ସାଙ୍ଗରେ ମୁଁ ମିଶେଇ ବି ପାରୁନି ଦେବ।
ନୀଲୁ, ମୁଁ ବି ତମଠୁ ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଉଛି। ହଁ ନୀଲୁ, ଏମିତି ବି ହେଇଥାଇପାରେ, ସେ ମଙ୍ଗଳସୂତ୍ର ଆଉ କାହାର ହେଇଥାଇପାରେ।
ହଁ ଦେବ, ତମେ କିଛି ଭୁଲ କଥା କହୁନ, ଏମିତି ବି ହେଇଥାଇପାରେ। ହେଲେ ଦେବ, ତମେ ଟିକେ ଚିନ୍ତା କଲ, ପ୍ରକୃତରେ କ'ଣ ସେମିତି ହେଇଥିବ?
ତମେ ତାହେଲେ କ'ଣ ସନ୍ଦେହ କରୁଛ? ୟା ଭିତରେ ବର୍ଷା ସେ ବାବା ସହିତ ହାତ ମିଳେଇ ଦେଇଛି?
ନାଇଁ ଦେବ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।